ଇଏ ଆଜ୍ଞା ସମାବେଶ ନୁହଁ, ଇଏ ଖାଲି ଆମେ ଆଗାମୀ ଦିନର ବିକ୍ଷୋଭ ଉପରେ ଇଏ ଗୋଟେ ଟ୍ରେଲର। ଆଗାମୀ ଦିନରେ ଯଦି ସରକାର ସତର୍କ ନ ହେବେ, ଯାହା ତ ଭୁଆଁ ବୁଲେଇ ମିଛ କହିକି ଲୋକଙ୍କୁ ଭୋଟ ନେଇ ସରକାର କଲେ, ଠିକ୍ ଅଛି, ସରକାର ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ସରକାର ଚେଞ୍ଜ ହେବ, କିନ୍ତୁ ପ୍ରତିଶ୍ରୁତି ତ ଗୋଟେ ବି ପାଳନ କଲେନି। ମିଥ୍ୟା ପ୍ରତିଶ୍ରୁତି ଦେଇ ଆଜି 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, କଟନୀ ଛଟନୀ କଥା କୁହନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ନ କରିବା ପରେ ବି ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ସୁବିଧା ଲୋକମାନଙ୍କୁ ଦେଇଥିଲେ, ଆଜି ଯେଉଁ ଯେଉଁ କାମ, ଆଜି ସମଲେଇ ପ୍ରକଳ୍ପ ଯେଉଁ ଯାଏ ନବୀନ ପଟ୍ଟନାୟକ ଥିଲେ ଯାହା ଥିଲା ତାହା ଗୋଟେ ଇଟା ଖଣ୍ଡେ ବି ଆଉ ଯୋଡ଼େଇ ହେଇପାରିଲାନି। ଆପଣ ଦେଖନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡରେ ଗୋଟେ, ଆପଣ କେତେବେଳେ ଯାଉଥିଲେ ଦେଖିବେ ବରମୁଣ୍ଡା ବସଷ୍ଟାଣ୍ଡ ଗେଟ୍ ପାଖରେ ଗୋଟେ ବାଉଁଶ ରହିଯାଇଛି ତିଆରି କଲାବେଳେ କଷ୍ଟ, ସେ ବାଉଁଶଟି ବି ଆଜି ତ ଘଟି ପାରିଲାନି। ସେମାନେ ଆକୁ କ'ଣ କରିବେ ସାରା ଓଡ଼ିଶା ଜାଣିସାରିଲାଣି। ତେଣୁ ଚାଷୀଙ୍କର ସମସ୍ୟା ତ ଆଜ୍ଞା ବଡ଼ ବଡ଼ କଥା କହିଦେଲେ, ଆଜି କଟନୀ ଛଟନୀ ସିଏ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେଡ଼ କରିଦେଲେ ଯେ ଏତିକି କଟନୀ ନିହାତି ହେବ। ତେଣୁ ଆଜି ତାଙ୍କର ମନ୍ତ୍ରୀଠୁ ଧରି ଏମ୍ଏଲ୍ଏଠୁ ଧରିକି ଯେଉଁ ହିସାବରେ ମିଲ୍ ମାଲିକ ସହିତ ହାତ ମିଳେଇକିରି ଯେଉଁ ଟାଇପ୍ର କଟନୀ ଛଟନୀ କରୁଛନ୍ତି, ଯଦି ତାକୁ ବନ୍ଦ ନ କରିବେ ତାହେଲେ ଆଗାମୀ ଦିନରେ ପ୍ରବଳ ବିରୋଧ ହେବ। ଆଉ ଏଇଟା ପଲ୍ଲୀରୁ ଆରମ୍ଭ ହେଇଛି, ଦିଲ୍ଲୀ ପର୍ଯ୍ୟନ୍ତ ଯିବ।